ସୁଭଦ୍ରା, ଏ ମା ସୁଭଦ୍ରା, ଏ ମା ସୁଭଦ୍ରା, ସେ ଘର ଭିତରଟାରେ କ'ଣ କରୁଛୁ କହିଲୁ? ମତେ ସିନା ଚା ପାଣି ଦେଲେ ମୁଁ କାମକୁ ଯିବି। ଆଜି ହେଉଛି ତାର ପରୀକ୍ଷା, ପରୀକ୍ଷାରେ ଯେମିତି ମନ ଧ୍ୟାନ ଦେଇକି ଲେଖିବୁ। ଏ ମା, ସେ ଘର ଭିତରେ କ'ଣ କରୁଛୁ? ଶୀଘ୍ର I.
ଆଜ୍ଞା ବାପା, ଯାଉଛି।
ଆଲୋ ମା, କୁଆଡ଼େ ଗଲୁ?
ହଁ ବାପା, କୁହ।
ଆଲୋ ମା, ଘର ଭିତରଟାରେ କ'ଣ କରୁଥିଲୁ କି?
ବାପା, ଆଜି ବା ମୋ ପରୀକ୍ଷା, ମୁଁ ଘର ଭିତରେ ରେଡି ହେଉଥିଲି। ବାପା, ମୁଁ ଘରେ ରୋଷେଇବାସ କରିଦେଇଛି, ଆପଣ ନିଜେ ଟିକେ ଖାଇଦେବେ। ମୁଁ କଲେଜ ଯାଉଛି।
ହଁ ମା, ପରୀକ୍ଷାରେ ଯେମିତି ମନ ଦେଇକି ଲେଖିବୁ। ଜାଣିଛୁ ମା, ତୁ ଯେତେବେଳେ ଜନ୍ମ ନେଲୁନି, ଗାଁ ସାରା ଲୋକ କହିଲେ ଝିଅ ଜନ୍ମ ନେଇଛି, ସେଟା କ'ଣ କରିବ? କେତେ କଷ୍ଟ କରିକି ତତେ ମୁଁ ପାଠ ପଢେଇଛି, ଏ ବାପାଟା ଜାଣେ। ଯେମିତି ଏ ବାପାର ନାଁ ରଖିବୁ, ହେଲା?
ନଟି ଏଣ୍ଡୁଅ ଝିଅ ଦେଖୁଣୁ ଲାଇନ୍ ମାରିବା ଷ୍ଟାର୍ଟ କରିଦେଉଛି।
ଆଲୋ ମା, ତୋ ସାଙ୍ଗ କୁଆଡ଼େ ଗଲା କି?
ମଉସା ଏଇଠି।
ହଁ, ଦି ଜଣଙ୍କ ମନ ଧ୍ୟାନ ଦେଇକି ପରୀକ୍ଷାରେ ଲେଖିବ, ଆଉ ରାସ୍ତାରେ ଗଲାବେଳେ ଦେଖିକି ଯିବ। ଯା ମା, ଯା।
ଏଇଠି ଶୁଭ ଲାଇଲ। ହୁଁ।
ଦେଖିକି ଯିବ। ହେ ପ୍ରଭୁ ଜଗନ୍ନାଥ, ପରୀକ୍ଷାରେ ଯେମିତି ମୋ ଝିଅଟାକୁ ଭଲରେ ଭଲରେ ପାସ୍ କରିଦିଅ। ମୋ ଝିଅଟା ତ ବଡ଼ ହେଇଗଲାଣି, ପରୀକ୍ଷା ପରେ ଗୋଟେ ବଡ଼ ହାକିମ ଦେଖିକି ମୋ ଝିଅକୁ ବାହାଘର କରିମି। ଇଏ ଗାଁ ସାରା ଦେଖିବେ ମୋ ଝିଅର ବାହାଘର। ହଁ।
ସାଙ୍ଗ।
ହଁ।
ଶୁଭ ଏପଟେ ଆସିଲାଣି କିରେ?
ଆରେ, ମୁଁ ତ ସେତେବେଳୁ ବସିଲିଣି, କାହିଁ ତ ଏପଟେ ଯାଇନାହାନ୍ତି। ଆସୁଥିବେ ବୋଧେ ଆଉ। ସାଙ୍ଗ, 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 ଦେଖ, ଶୁଭ ଆଇଲା।
ଏ ଶୁଭ, ଶୁଣ ଟିକେ, ଆସ ଆସ।
ହେଇଲୋ ସଙ୍ଗାତ, ତ ହିରୋ ଆସିଲାଣି। ଚାଲି।
ଶୁଭ, ଖାଇଛ ନା କ'ଣ ଆଜି?
ହଁ, ଖାଇଛି।
ଆଉ ଆଜି ଏକ୍ଜାମ୍, ଭଲସେ ପଢ଼ାପଢ଼ି କରି ଆସିଛ ତ?
ହଁ, ପଢ଼ାପଢ଼ି କରିକି ଆସିଛି।
ହେଇଟି ଚିକେଣା, ଆମେ କ'ଣ ଏତେ ଖରାପ, ଖାଲି ତାଙ୍କୁ ପଚାରୁଛ? କାଇଁ ମୋତେ ଟିକେ ପଚାରୁନା।
ତମ ପାଇଁ ବା ମୁଁ ଅଛି।
ଦୁଷ୍ଟ। ଏଇଠି ସଙ୍ଗାତ ଲାଲ ସେଣେ ପୁଣି ଆମର କଲେଜ ଲେଟ୍ ହବ।
ଆରେ ସାଙ୍ଗ।
ହଁ।
ଜାଣିଛୁ ନା ଗୋଟେ କଥାଟେ?
କଣ ହେଇଛି?
ଆମ ଆର ସେଇ ମୋହନ ଝିଅ ତା ହେଲା ଭଳିଆ ହଉନି।
ହଁ।
ରାସ୍ତାଘାଟ ବାଟ ଯୋଉଠି ମାନେ ଟୋକା ସହିତ ଗପୁଛି। ଆମ ସେଇ ସେ ଗୋଟେ ସେଇ ରାଜୁ ଅନାଥଟା ମ, ତା ସହିତ ତାର ପ୍ରେମଲୀଳା ଚାଲିଛି ବା।
ହଁ।
ରାସ୍ତାଘାଟ ଯୋଉଠି ପାଇନେ ସେଇଠି ଗପୁଛି। ମୋ ଯଦି ଏମିତି ଝିଅ ଥାନ୍ତା ନା, ମୁଁ ଚିପିକି ମାରି ଦେଇଥାନ୍ତି। କେମିତି ବାପା ମା ତାକୁ ପାଳିଛନ୍ତି କି ସଂସ୍କାର ଦେଇଛନ୍ତି।
ରାଜୁ, ରାଜୁ!
ମଉସା ନମସ୍କାର, କ'ଣ କାମ ଥିଲା କି?
କ'ଣ କାମ ଥିଲା କି? ଗୋଇଠା ମାରିବୁ, ତାପରେ ମତେ ବିଷ୍ଣୁ କରିବୁ।
ମଉସା, ମୋର ଭୁଲ କ'ଣ?
ମୋର ଭୁଲ କ'ଣ? ତୋର ଭୁଲ ହଉଛି ଏଇଆ, ଖାଇବା ପାଇଁ ପାଖରେ ଦାନା ନାହିଁ, ପିନ୍ଧିବା ପାଇଁ ତୋ ପାଖରେ କନା ନାହିଁ, ଆଉ ରହିବା ପାଇଁ ତୋ ପାଖରେ ଘର ନାହିଁ। ତମ ପରି ପିଲାମାନେ ବଡ଼ ଘରର ଝିଅମାନଙ୍କୁ ପଟାନ୍ତି, ପଇସା ଲୋଭରେ ବଡ଼ ଘରର ଜୋଇଁ ହେବାର ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ।
ମଉସା, ଭଲ ପାଇବାଟା କ'ଣ ଭୁଲ?
କ'ଣ କହିଲୁ? ଭଲ ପାଇବାଟା ଭୁଲ? ଭଲ ପାଇବାଟା ଭୁଲ ନୁହଁ, ତମ ପରି ଛୋଟ ଲୋକମାନେ ବଡ଼ ଘରର ଜୋଇଁ ହେବା ସ୍ୱପ୍ନ ଦେଖିବା ଭୁଲ।
ହଁ ମଉସା, ମୁଁ ଗରିବ, ମୁଁ ଅନାଥ, ଛୋଟବେଳୁ ମା ବାପାଙ୍କୁ ଦେଖିନି। ହେଲେ ମୁଁ ତମ ଝିଅ ସହିତ କେବେ ପ୍ରତାରଣା କରିନି। ତାକୁ ଭଲ ପାଇଛି, ତାକୁ ଭଲ ପାଉଛି, ବାହା ହେବା ପାଇଁ କଥା ଦେଇଛି।
ଓହୋ, ଏମିତି ମିଠା ମିଠା କଥା କହିକି ତୋ କଥାରେ ମତେ ଫସେଇ ଦେବୁ? ହାଁ, କ'ଣ କହିଲୁ? ମୋ ଝିଅକୁ ତୁ ଭଲ ପାଉଛୁ, କଥା ଦେଇଛୁ। କ'ଣ କଥା ଦେଇଛୁ ଏଇ ଚାଳ ଘରେ ରଖିବା ପାଇଁ? ଶୁଣୁ, ମୁଁ ଭଲରେ ଭଲରେ କହିଦେଉଛି, ଯଦି ମୋ ଘରର ଜୋଇଁ ହେବା ପାଇଁ ତୁ ସ୍ୱପ୍ନ ଦେଖୁଛୁ, ତାହେଲେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଦେଖା। ତାପରେ ମୁଁ ଚିନ୍ତା କରିବି ତୁ ମୋ ଘରର ଜୋଇଁ ହବୁ, ଚାକର ହବୁ। ହେଲା?
ଠିକ୍ ଅଛି ମଉସା, ମୋତେ ଗୋଟେ ବର୍ଷ ସମୟ ଦିଅନ୍ତୁ। ମୁଁ ଗୋଟେ ବର୍ଷ ଭିତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଆସିବି, ଆପଣଙ୍କର ଝିଅର ହାତ ମାଗିବି।
କଣ କହିଲୁ? ନିଜ ଗୋଡ଼ରେ ଛିଡ଼ା ହବୁ, ମୋ ପାଖକୁ ଆସିବୁ, ମୋ ଝିଅର ହାତ ମାଗିବୁ ନା? 60 ମଣ ଘିଅ ହବ ନା ରାଧା ନାଚିବ? ହଉ ହଉ, ଯା। ତୁ ଯେତେବେଳେ ମତେ ଗୋଟେ ବର୍ଷ ମାଗିଲୁଣୁ, ମୁଁ ତତେ ଗୋଟେ ବର୍ଷ ଚାନ୍ସ ଦଉଛି। ମୁଁ ବି ଦେଖିମି ତୁ ଗୋଟେ ବର୍ଷ ଭିତରେ କଣ୍ଟା ତାରି ପକେଇବୁ, କଣ୍ଟା। ମନେ ରଖ, ଆଜିଠୁ ଯେମିତି ମୋ ଝିଅ ପଛରେ ତୋତେ ଦେଖିବାକୁ ନ ପାଏ। ଆଉ ଯୋଉ ଦିନ ଦେଖିବି ମୁଁ କଣ କରିପାରେ ସେ କଥାଟା ସ୍ୱପ୍ନରେ ଭାବି ପାରିବୁନି।
ରାଜୁ, କିଛି କାମ ଥିଲା କି ମୋତେ ଏମିତି ଡକେଇଲ?
ହଁ, କିଛି କଥା ଥିଲା ତମ ସହିତ।
ହଁ, କ'ଣ କହିବ କହୁନ।
ସେ କଥା ଛାଡ଼, ମୋତେ ଆଗେ କହିଲ ଆଜି ତମର ଏକ୍ଜାମ୍ କେମିତି ହେଇଛି?
ହଁ, ଭଲ ହେଇଛି।
ଶୁଭ, ଗୋଟେ କଥା ଜାଣିଛ?
କ'ଣ?
ଆଜି ତମ ବାପା ଆମ ଘରକୁ ଆସିଥିଲେ ଆଉ କହିଲେ, ତୁ ତ ଅନାଥ, ତୁ ମୋ ଝିଅକୁ ନେଇକି କ'ଣ ରଖିବୁ? ତୁ ତ ନିଜେ ରହିବାକୁ ଘର ନାହିଁ, ତୁ ମୋ ଝିଅକୁ ନେଇ କେଉଁଠି ରଖିବୁ? ତମେ ତ ଜାଣିଛ ଶୁଭ, ମୋର ଏ ଛୋଟ ମୋଟ ଚାକିରି କରିବାକୁ ଜମା ବି ଇଚ୍ଛା ନାହିଁ। ଆଉ ମୁଁ ତମ ବାପାଙ୍କୁ ବି କଥା ଦେଇଛି ମୁଁ କିଛି କରିକି ଦେଖେଇବି ବୋଲି। ସେଥିପାଇଁ ମୁଁ ଭାବିଛି ଗୋଟେ ବର୍ଷ ପାଇଁ ସହରକୁ ପଳେଇବି ଆଉ ସେଠୁ କିଛି କରିକି ଫେରିବି, ତାପରେ ଆମେ ହାତକୁ ଦି ହାତ ହେଇଯିବା। କ'ଣ କହୁଛ, ତମେ ମୋ ପାଇଁ ଅପେକ୍ଷା କରିବ ତ?
ହଁ ରାଜୁ, ତୁମ ପାଇଁ ଗୋଟେ ବର୍ଷ କ'ଣ, ସାରା ଜୀବନ ଅପେକ୍ଷା କରିବି। ହେଲେ ମୋତେ କଥା ଦିଅ, ଗୋଟେ ବର୍ଷ ଭିତରେ କିଛି ନା କିଛି କରିକି ଫେରିବ।
କଥା ଦେଲି, ଗୋଟେ ବର୍ଷ ପରେ ଆମ ବାହାଘର ନିଶ୍ଚିତ ହେବ।
ସବୁ ମା ଇଜ୍ଜତ ମାଟିରେ ମିଶିଗଲା। ମୋ ଝିଅଟା ବିଚାରା ବେସାହାରା ହେଇଗଲା। କିଏ ଆଉ ତାକୁ ବାହା ହବ? ମୋ ମା ନିଜେ ସବୁ ମାଟିରେ ମିଶିଗଲା। ମୁଁ ବର୍ବାଦ ହେଇଗଲା, ସବୁ ବର୍ବାଦ। ଚୁପ୍! କଣ ହେଇଛି ମତେ ପଚାରୁଛୁ? କଣ ହେଇଛି? ହଜାର ଥର କହୁଛି ସେ ପିଲା ସହିତ ମିଶନା, ମିଶନା, ମିଶନା। ଗାଁ ଲୋକ ଟାହି ପରା କରୁଛନ୍ତି। ମୋ ମା ନିଜେ ସବୁ ମାଟିରେ ମିଶିଗଲା, ମାଟିରେ।
ବାବା, କ'ଣ ହେଇଛି ମୋତେ କୁହ।
କଣ ହେଇଛି ମତେ ପଚାରୁଛୁ? ସେ ଟୋକା ଆଉ ଗୋଟେ ଝିଅ ସହିତ ପଳେଇଛି।
ନାଇଁ ବାପା, ତମେ ମିଛ କହୁଛ, ମିଛ କହୁଛ ଏସବୁ।
ମିଛ କହୁଛି? ତୋ ବାପା କଥାଟା ମିଛ ହେଇଗଲା, କିନ୍ତୁ ଏ ଗାଁ ଲୋକ ଯେତେବେଳେ ଟୁପୁର ଟାପୁର ହଉଛନ୍ତି ତାଙ୍କ କଥା ମିଛ ହେଲାନି। ଏ ଜୀବନ ରଖିକି ଆଉ ଲାଭ କଣ, ଯେତେବେଳେ ସମସ୍ତେ ମତେ ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରୁଛନ୍ତି? ଏ ଜୀବନ ରଖିକି ଲାଭ କଣ? ମୁଁ ଆଜି ସୁଇସାଇଡ କରିମି, ସୁଇସାଇଡ କରିମି ମୁଁ ଆଜି।
ବାପା ରୁହ, ମୋର ଭୁଲ ହେଇଯାଇଛି। ତମେ ଏଥର ଯୋଉଠି କହିବ ମୁଁ ସେଇଠି ବାହା ହେମି।
ମେଥ ପ୍ଲସଟା ବଢିଆ କାମ ଦେଲା।
ଯାହା ହଉ, ବାବାଙ୍କ ଦୟାରୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଗଲି। ଏତେ ଦିନ ପରେ ଗାଁକୁ ଆସିଛି, ଆଗେ ଟିକେ ବାବାଙ୍କ ଦର୍ଶନ କରିଦେବି, ତାପରେ ଶୁଭ ହାତ ମାଗିବାକୁ ତାଙ୍କ ଘରକୁ ଯିବି। ଆରେ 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 ଆରେ,
ରାଜୁ, ରାଜୁ, ରାଜୁ,
ରାଜୁ, ରାଜୁ, ତମେ କେବେ ଆସିଲ?
ଏସବୁ କ'ଣ? ଏସବୁ କ'ଣ?
ତମେ ଉଠ, ଉଠ, ମୁଁ କହୁଛି କ'ଣ ହେଇଛି। ଉଠ, ଉଠ।
ଏସବୁ କ'ଣ? ଏସବୁ କ'ଣ ମୁଁ ଦେଖୁଛି? ଗୋଟେ ବର୍ଷ ଭିତରେ ଏମିତି କ'ଣ ସବୁ ହେଇଛି? ଆଉ ଶୁଭର ଏମିତି ଅବସ୍ଥା କେମିତି ହେଲା?
ଦେଖ ରାଜୁ, ମୋତେ ନ କହିବା ପାଇଁ ରାଣ ଦିଆଯାଇଥିଲା ଯେ, ହେଲେ ମୁଁ ତମକୁ ଆଜି ସବୁ ସତ ସତ କହୁଛି। ତମେ ଗୋଟେ ବର୍ଷ ପାଇଁ ସହରକୁ ଗଲା ପରେ ତାଙ୍କ ବାପା ତମ ନାଁରେ ମିଛ କହିଥିଲେ, ଆଉ ମିଛ କହିଥିଲେ ଯେ ତମେ ଗୋଟେ ଝିଅ ନେଇକି ପଳେଇଛ। ହେଲେ ଶୁଭ ସେ କଥାକୁ ବିଶ୍ୱାସ କରୁନଥିଲା, କିନ୍ତୁ ତା ବାପା ତାକୁ ଜବରଦସ୍ତ ବାହାଘର କରିବା ପାଇଁ ଚାହୁଁଥିଲେ। ଆଉ ବାହାଘରର କିଣାକୁଣି କରିବା ବାଟରେ ତାଙ୍କର ଧକ୍କା ହେଇଥିଲା, ଆଉ ସେ ଧକ୍କାରେ ତାଙ୍କ ବାପା ଉପରକୁ ଚାଲି ଯାଇଥିଲେ। ଆଉ ଶୁଭର ମୁଣ୍ଡ ମାଡ଼ ହୋଇ ସେମିତି ପାଗଳି ହେଇଯାଇଛି, ଆଉ 2 ମାସ ହେଲା ମୋ ପାଖରେ ଅଛି। ହେଲେ ଆଜି ସକାଳେ ମୁଁ ତାକୁ ପାଉନଥିଲି, ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ତମ ସହିତ ଦେଖାହେଇଗଲା ଆଉ ଶୁଭକୁ ବି ପାଇଗଲି।
ଦେଖନ୍ତୁ, ଭଗବାନ ତ ମୁଁ ଦେଖିନି, ହେଲେ ତମେ ଯାହା କରିଛ କେଉଁ ଭଗବାନ ଠାରୁ ବି କମ୍ ନୁହେଁ। ତମେ ତ ତମ କର୍ତ୍ତବ୍ୟ କରିଦେଲ, ଏବେ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଆସ ଶୁଭ, ଆସ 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 ଶୁଭ, ଆସ, ଘରକୁ ଯିବା, ଆସ।
ହେ ପ୍ରଭୁ ଭୋଳାଶଙ୍କର, ଏ ପ୍ରେମ ପକ୍ଷୀ ଦି ଜଣଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ।
ଭୁଲ ତମର ଥିଲା ନା ଭୁଲ ମୋର ଥିଲା, ଭୁଲ ତ ଆମ ପରିସ୍ଥିତିର ଥିଲା, ଯାହା ଆମକୁ ଅଲଗା ହେବାକୁ ବାଧ୍ୟ କଲା। ଭଲ ପାଇବା ଦେଖେନି ଜାତି କି ଗୋତ୍ର, ଦେଖେନି ଧନୀ କି ଗରିବ, ନା ଦେଖେ ରଙ୍ଗ ରୂପ, ଦେଖେ ତ ଖାଲି ଭଲ ପାଇବା। ସମୟ ଆମକୁ ପରୀକ୍ଷା କଲା ସତ, କିନ୍ତୁ ଆମ ପ୍ରେମ ମିଛ ନଥିଲା। ଶେଷରେ ସବୁ ବାଧା ଦୂର ହେଲା ଆଉ ଆମ ପ୍ରେମ ଜିତିଗଲା। ଶେଷରେ ମୁଁ ସଭିଙ୍କୁ ଗୋଟିଏ ପ୍ରଶ୍ନ କରିବି, କ'ଣ ଏଠି ପ୍ରେମର ଦୋଷ, ଯାହା ଖାଲି ଭଲ ହୃଦୟକୁ ଦେଖିଛି, ନା ସେଇ ପ୍ରେମୀର ଦୋଷ, ଯିଏ ତା ପ୍ରେମକୁ ପାଇବା ପାଇଁ ସବୁକିଛି ଭୁଲି ଯାଇଛି? ନା ହାର ଏଠି ନିଜକୁ ଭୁଲିଯିବାର, ନା ଜିତ୍ ଏଠି ଏଇ ଅପେକ୍ଷାର,